ଡାକ୍ତରଙ୍କ ପାଖକୁ ଗଲେ ଶିଖା ମୋ ପାଖକୁ ଆଉ କେବେ ବି ଆସିବନି ତ?
ନାଇଁ ଜେଜେମା, ସେ ଆଉ ଆପଣଙ୍କ ସାମ୍ନାକୁ କେବେ ବି ଆସିବେନି।
ନାଇଁ ସ୍ମୃତି, ଆମେ ଦି ଜଣ ହୁଏତ ତାଙ୍କ ପାଖରେ ରହିଲେ ତାଙ୍କ ଦୁଃଖ କମିଯାଇପାରେ, ସେ ହୁଏତ ସବୁବେଳେ ଖୁସିରେ ରହିପାରନ୍ତି, କିନ୍ତୁ ଏସବୁ ଦ୍ୱାରା ଆମେ ତାଙ୍କର ମେଣ୍ଟାଲ କଣ୍ଡିସନକୁ ଭଲ କରିପାରିବାନି ସ୍ମୃତି। ସ୍ମୃତି, ଏଥିପାଇଁ ଆମକୁ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ, ଆଉ ଜେଜେମାଙ୍କୁ ଡକ୍ଟରଙ୍କ କଥା ମାନି ମେଡିସିନ ବି ଖାଇବାକୁ ପଡ଼ିବ। ପ୍ଲିଜ ସ୍ମୃତି, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଲାଗୁଛି ଜେଜେମାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ, ତେଣୁ ମୁଁ ଯାହା ବି କିଛି କରିବାକୁ ଯାଉଛି ପ୍ଲିଜ ତମେ ମୋତେ ଅଟକେଇବାକୁ ଚେଷ୍ଟା କରନି। ବରଂ ତମେ ମୋତେ ଅଟକେଇବା ବଦଳରେ ଜେଜେମାଙ୍କୁ ବୁଝାଅ ଯେ ଡକ୍ଟର ଦେଖିବା ତାଙ୍କ ପାଇଁ କେତେ ଜରୁରୀ।
ଯଦି ଶିଖା ରେଖାର ଭଉଣୀ ହେଇଥାନ୍ତା ନା, ତାହେଲେ ରେଖାକୁ କେବେ ବି ହତ୍ୟା କରିନଥାନ୍ତା। କେବଳ ରେଖାକୁ ନୁହେଁ, ସେ ମୋ ଭାଗ୍ୟକୁ ବି ମାରିଛି, ମୋ ସ୍ୱାମୀକୁ ବି ମାରିଛି।
ସୌଭାଗ୍ୟ ହୁଏତ ଠିକ୍ କଥା କହୁଛନ୍ତି। ସେମିତି ଦେଖିବାକୁ ଗଲେ ରୁଦ୍ର ଭାଇଙ୍କ ମା ଜେଜେମାଙ୍କ ଠାରୁ ତାଙ୍କର ସବୁକିଛି ଛଡ଼େଇ ନେଇଛନ୍ତି। ସେଇ ଘଟଣା ସବୁ ଜେଜେମାଙ୍କ ମନରେ ବହୁତ ଦୁଃଖ ବି ଦେଇଛି। ହୁଏତ ସେଇ କଥା ତାଙ୍କ ମନରେ ଚାଲିଛି ବୋଲି ଜେଜେମା ବାରମ୍ବାର ତାଙ୍କୁ ସାମ୍ନାରେ ଦେଖିପାରୁଛନ୍ତି ବୋଲି କହୁଛନ୍ତି। ଯଦି ସତରେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାହେଲେ କେବଳ ଔଷଧ ଖାଇଲେ ହିଁ ସେ ଭଲ ହେଇପାରିବେ।
କ'ଣ କହୁଛ ସ୍ମୃତି? ତମେ ଏ ବିଷୟରେ ଜେଜେମାଙ୍କୁ ବୁଝେଇବ କି ନାହିଁ?
ହଁ ସୌଭାଗ୍ୟ, ମୁଁ ଏ ବିଷୟରେ ଜେଜେମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି।
ତାହେଲେ ଚାଲ, ଆମେ ଏବେ ଜେଜେମାଙ୍କ ପାଖକୁ ଯିବା। ଆସ। ଜେଜେମା,
ତୁ ଏଠିକି କଣ ପାଇଁ ଆସିଛୁ? ତୋର ଏଠିକି ଆସିବା କିଛି ବି ଦରକାର ନାହିଁ। ଯା, ଚାଲ ଯା ଏଠୁ। ତୋ ଜେଜେମା ତ ଗୋଟେ ପାଗିଳି ନା, ତାହେଲେ ତୁ ମୋ ପାଖକୁ କାହିଁକି ଆସିଛୁ? ଆଜି ବୋଲି ନୁହେଁ, ତୋର ମୋ ପାଖକୁ ଆସିବା ଆଉ କେବେ ବି ଦରକାର ନାହିଁ।
ତମେ ସବୁ କ'ଣ କହୁଛ ଜେଜେମା?
ମୁଁ କିଛି ବି କହୁନି, ଯାହା କରୁଛୁ ତୁ ହିଁ କରୁଛୁ। ତତେ ଲାଗୁଛି ନା ମୁଁ ପାଗିଳି ହେଇଯାଇଛି ବୋଲି? ପ୍ରଥମେ ତ ମୋହିନୀ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଏବେ ତାଙ୍କରି କଥା ମାନି ତୁ ମତେ ଡକ୍ଟରଙ୍କ ପାଖକୁ ନବାକୁ ଚାହୁଁଛୁ, ତାପରେ ତୁ ମତେ ଗୋଟେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିଦେବୁ। କଣ ସେଇଆ କରିବି ବୋଲି ଭାବିଛୁ ଟି?
ଜେଜେମା, ଜେଜେମା ରୁହନ୍ତୁ, ଆପଣ ଆଉ ଏତେ ରାଗନ୍ତୁନି। ସୌଭାଗ୍ୟ ସେମିତି କାମ କିଛି ବି କରିବେନି।
ସେ ସେଇଆ ହିଁ କରିବ ରେଖା, ସେଇଆ ହିଁ କରିବ। ଆରେ ମୁଁ ତ ବାରମ୍ବାର ଚିତ୍କାର ଛାଡ଼ି କହିବାରେ ଲାଗିଛି ଯେ ମୁଁ ଯାହା ବି ଦେଖିଛି ସେ ସବୁ ସତ। ମୁଁ ସତରେ ଶିଖାକୁ ମୋ ଆଖି ସାମ୍ନାରେ ଦେଖିଛି। ହେଲେ ସୌଭାଗ୍ୟ ମୋର ଏଇ କଥାକୁ ଏବେ ବିଶ୍ୱାସ କରିବାକୁ ହିଁ ଚାହୁଁନି। ତାକୁ ତ ଲାଗୁଛି ନା ମୁଁ ପାଗଳି ହେଇଯାଇଛି ବୋଲି ଏମିତି ସବୁ କଥା କହୁଛି।
ତମେ ଠିକ କଥା କହୁଛ ଜେଜେମା, ତମେ ଏକଦମ ଠିକ କଥା କହୁଛ ଯେ ମୁଁ ତମ କଥାକୁ ବିଶ୍ୱାସ କରିପାରୁନି। ଆଉ ତମେ ରୁଦ୍ର ଭାଇଙ୍କ ମାଆକୁ ଦେଖିଛ ବୋଲି ଯେତେ ଥର କହିଲେ ବି ମୁଁ ତମ କଥାକୁ ବିଶ୍ୱାସ କରିପାରୁନି, କାହିଁକିନା ମୁଁ ଜାଣିଛି ଯେ ମୋ ବାପା ମାଙ୍କ ଭଳି ସିଏ ବି ଆଉ ଏ ଦୁନିଆରେ ନାହାନ୍ତି, ମାନେ ମରିସାରିଛନ୍ତି।
ଆଜି ଯଦି ମୁଁ ତମ ଭଳି କହିବାକୁ ଆରମ୍ଭ କରିଦେବି ଯେ ମୁଁ ମୋ ବାପା ମାଙ୍କୁ ଦେଖିପାରୁଛି, ତାହେଲେ ତମେ କ'ଣ ମୋ କଥାକୁ ବିଶ୍ୱାସ କରିବ? ମୁଁ ଯଦି ସେମିତି କିଛି କହିଥାନ୍ତି, ତମେ କେବେ ହେଲେ ବି ମୋ କଥାକୁ ବିଶ୍ୱାସ କରିନଥାନ୍ତ। ପାରିବନି ଜେଜେମା, ତମେ କେବେ ବି ପାରିବନି। ଠିକ ସେମିତି ମୁଁ ବି ଏ କଥାକୁ ବିଶ୍ୱାସ କରିପାରୁନି। ଜେଜେମା, ତମକୁ ଯେତେବେଳେ ବି ଏମିତି କଣ୍ଡିସନରେ ମୁଁ ଦେଖୁଛି ନା, ମତେ ବହୁତ କଷ୍ଟ ହଉଛି ଜେଜେମା। ସେଇଥିପାଇଁ ତ ମୁଁ ଚାହୁଁଛି ତମକୁ ଡକ୍ଟର ପାଖକୁ ନେଇକି ଯିବା ପାଇଁ, ତାଙ୍କ ସହିତ କନସଲ୍ଟ କରିବା ପାଇଁ। ଜେଜେମା, ମୁଁ ଏକଥା କହୁନି ଯେ ତମେ ପାଗଳ ହେଇଯାଇଛ ବୋଲି। ମୁଁ ତ ବାସ୍ ତମ ମନର ଦୁଃଖକୁ ଦୂର କରିବା ପାଇଁ ଚାହୁଁଛି। ତମେ ମତେ ମୁହଁ ଖୋଲିକି ନ କହିଲେ ବି ମୁଁ ବୁଝିପାରୁଛି ଜେଜେମା ଯେ ରୁଦ୍ର ଭାଇଙ୍କ ମା ଏମିତି କିଛି ଗୋଟେ କାମ କରିଛନ୍ତି ଯୋଉଥିପାଇଁ ତାଙ୍କ ନାଁ ଶୁଣିଲେ ତମେ ଡରି ଯାଉଛ। ମୁଁ ତ ବାସ୍ ସେଇ ଡରକୁ ତମଠୁ ଦୂରେଇ ଦେବାକୁ ଚାହୁଁଛି ଜେଜେମା। ମୁଁ ମୋ ପୁରୁଣା ଜେଜେମାକୁ ଫେରି ପାଇବାକୁ ଚାହୁଁଛି। ଜେଜେମା, ଏବେ ତମେ କୁହ, ତମେ ଏବେ ନିଜ ଇଚ୍ଛାରେ ମୋ ସହିତ ଡକ୍ଟରଙ୍କ ପାଖକୁ ଯିବ ନା ମୁଁ ତମକୁ ଜବରଦସ୍ତି ନେଇଯିବି?
ଜେଜେମା, ଆପଣ ଏତେ ବର୍ଷ ଧରି ଯୋଉ କଷ୍ଟକୁ ସହି ଆସୁଛନ୍ତି, ତାକୁ କ'ଣ ଆପଣ ଦୂରେଇବାକୁ ଚାହୁଁନାହାନ୍ତି କି?
ହଁ, ଚାହୁଁଛି। ମୁଁ ଶିଖା ପାଖରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି। ମୁଁ ଡାକ୍ତରଙ୍କ ପାଖକୁ ଗଲେ ଶିଖା ମୋ ପାଖକୁ ଆଉ କେବେ ବି ଆସିବନି ତ?
ନାଇଁ ଜେଜେମା, ସେ ଆଉ ଆପଣଙ୍କ ସାମ୍ନାକୁ କେବେ ବି ଆସିବେନି।
ଠିକ ଅଛି ସୌଭାଗ୍ୟ, ମୁଁ ତୋ ସହିତ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ଅଛି।
ଦେଖିଲୁ ତ, ଆମର ଏଇ ପ୍ଲାନ୍ଟା ବି ସକ୍ସେସଫୁଲ ହେଇଗଲା।
ହଁ ଜେଜେମା, ଆଉ କିଛି ଦିନ ଭିତରେ ଆମେ ଶ୍ରଦ୍ଧା ଦାସ ପଟ୍ଟନାୟକଙ୍କୁ ମେଣ୍ଟାଲ ହସ୍ପିଟାଲ ବି ପଠେଇଦେବା।